ଷ୍ଟାର୍ଟିଂରୁ ହିଁ ଆମକୁ
ଟିକେ ଠିକ ସେ ଦେଖିଲ, ଠିକ ସେ ଦେଖିଲ।
ଦେଖ ଦେଖ, ପୁରା ଦେଖାଯାଉଛି ତ କ୍ୟାମେରାରେ?
ହଁ, ଦେଖାଯାଉଛି।
ଦେଖାଯାଉଛି ନା?
ଏଇଟା କଣ ସତରେ ମୁଁ ଜାଣିପାରୁନି।
ଦେଖ ଦେଖ, ଧୂଆଁ ବାହାରୁଛି।
ଏଟା ସୁଇସାଇଡ ଫୁଇସାଇଡ କେହି କରିନଥିଲେ ତ?
ଭାଇରେ।
ଆଉ ଦେଖିପାରୁଥିବେ ଏଠି ମାନେ ଦେଖ, ନନ୍ଦନକାନନ ଅଭୟାରଣ୍ୟ, ମାନେ ଜନ୍ତୁ ମାନଙ୍କର ଟିକେ ଭୟ ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ହର ହର ମହାଦେବ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ମହାଦେବଙ୍କ କୃପାରୁ। ତେବେ ପୁଣି ଥରେ ହଣ୍ଟର ମିଲନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ହଣ୍ଟେଡ ବ୍ଲଗରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆଉ ଏକ ହଣ୍ଟେଡ ପ୍ଲେସକୁ। ତ ଆମର ଜଣେ ସବସ୍କ୍ରାଇବର, ଯାହାଙ୍କର ନାଁ ହେଉଛି ଜିତେନ୍ଦ୍ର କୁମାର ଦଳେଇ, ସେ ଆମକୁ ସଜେଷ୍ଟ କରିଥିଲେ ଏଇ ଲୋକେସନ ଆସିବା ପାଇଁ। ଆଉ ଏଇ ଲୋକେସନ ହେଉଛି ଆମର ନନ୍ଦନକାନନ ବ୍ୟାକ୍ ସାଇଡ୍ ଦେଇକି ଯେଉଁ ରୋଡ ଯାଇଛି, ଆମର ବାରଙ୍ଗ ଛକରୁ ଯାଇକି ସେଇଟା ମିଶିଛି ଚନ୍ଦକା ରୋଡରେ। ତ ସେଇ ରୋଡରେ ବହୁତ ସାରା ଆକ୍ଟିଭିଟି ହୁଏ ବୋଲି ସେ କହୁଛନ୍ତି। ତାଙ୍କ କହିବା କଥା କି ଏଇ ରୋଡରେ କିଛି ଡ୍ରାଇଭର ମାନେ, ଯେଉଁମାନେ କି ହେଭି ଟ୍ରକ୍ ଚଲାଉଛନ୍ତି, ମାଲବାହୀ ଟ୍ରକ୍, ହାଇୱା, ଏଇ ଟାଇପ୍ସର ବଡ଼ ବଡ଼ ଗାଡ଼ି ଯେଉଁମାନେ ରାତିରେ ଚଲାଉଛନ୍ତି, ସେ ଡ୍ରାଇଭର ମାନେ କୁହନ୍ତି କି ସେମାନେ କିଛି ଆକ୍ଟିଭିଟି ଏଠି ଦେଖିଛନ୍ତି ଆଉ ଫିଲ୍ କରିଛନ୍ତି। ତ ସେଇ କଥା ହିଁ ଜାଣିବା ପାଇଁ ଆମେ ବି ବର୍ତ୍ତମାନ ଆସି ପହଞ୍ଚିଛୁ ସେଇ ଲୋକେସନକୁ। ଆଉ ଆମର ଜଣେ ସାଙ୍ଗ, ଯିଏକି ଆମର ଜୋମାଟୋରେ କାମ କରନ୍ତି, ସେ ମଧ୍ୟ ଆମକୁ ପର୍ସନାଲ କହିଥିଲେ କି ନାଇଁ, ସେ ରୋଡରେ କିଛି ଆକ୍ଟିଭିଟି ହୁଏ, ସେ ନିଜେ ଫିଲ୍ କରିଛନ୍ତି। ସେ ଯେତେବେଳେ ରାତିରେ ସେ କାମ କରୁଥିଲେ, ସେ ଟାଇମରେ ସେ ଦେଖିଛନ୍ତି। ତ ଠିକ ଅଛି, ଆଜି ଆମେ ଦେଖିବା ସତରେ ସେଇ ରୋଡଟା ହଣ୍ଟେଡ ଅଛି କି ଖାଲି ଏମିତି କହୁଛନ୍ତି ଗୋଟେ ର୍ୟୁମର। ତ ତାର ପ୍ରୁଫ ଜାଣିବା ପାଇଁ ଆମେ ବର୍ତ୍ତମାନ ଆସିଯାଇଛୁ ଦି ଜଣ, ମୁଁ ଆଉ ଜାଣିଥିବେ, ଆମେ ତ ଦି ଜଣ ହିଁ ଥାଉ ମ୍ୟାକ୍ସିମମ୍ ଟାଇମ୍। ତ ସେଇ ଲୋକେସନକୁ ଆମେ ଯିବୁ, ପୁରା ଫୁଲ୍ ଏକ୍ସପ୍ଲୋର କରିବୁ, ସତରେ କ'ଣ ଆକ୍ଟିଭିଟି ହେଉଛି କି ନାହିଁ ଆମେ ଦେଖିବା। ତ ମୋ ବ୍ୟାକ୍ ସାଇଡ଼ରେ ଦେଖନ୍ତୁ, ଏଇଟା ବୋର୍ଡ ଲାଗିଛି, ଖଣ୍ଡଗିରି ଏଇଠୁ 12 କିଲୋମିଟର, ଚନ୍ଦକା 8 କିଲୋମିଟର, ପିତାପଲ୍ଲୀ 34 କିଲୋମିଟର ଆଉ ଖୋର୍ଦ୍ଧା ହେଉଛି 35 କିଲୋମିଟର। ତ ସେଇ ଛକ ଆପଣମାନେ ଜାଣିଥିବେ, ସେଇ ଛକରୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ତ ଦେଖିବା ଆମକୁ କୋଉଠି ଟିକେ ହଣ୍ଟେଡ ଲାଗୁଛି, ସେଇ ରୋଡ଼ରେ ଟିକେ ଛିଡ଼ା ହେଇକି ଆମେ ଟିକେ ଅବଜର୍ଭ କରିବୁ, ପାଖାପାଖି ଏରିଆ ଦେଖିବୁ କି ସତରେ କ'ଣ କିଛି ଆକ୍ଟିଭିଟି ହେଉଛି କି ନାହିଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଉ ଯାହା ବି ହବ ଆପଣମାନଙ୍କ ସାମ୍ନାରେ, ଆଉ ଭିଡ଼ିଓ ହିଁ ଗୋଟେ ପ୍ରୁଫ୍ ରହିବ। ତ ଆମ ସହିତ କ'ଣ ହବ କ'ଣ ନାହିଁ, ସେଇଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 12:20 ପାଖାପାଖି। ତ ଆମେ ସେଇ ସ୍ପଟକୁ ଯେଉଁଠି ଆମକୁ ସେଇଭଳିଆ ଫିଲ୍ ହୁଏ, ସେଇଠି ଯାଇକି ଆମେ ଗୁଗୁଲ ଟାଇମ୍ ଦେଖେଇକି ସେଇଠୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବର୍ତ୍ତମାନ ସେ ରୋଡ଼କୁ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପୁରା ହଣ୍ଟେଡ ରୋଡ, ପୁରା ଜଙ୍ଗଲ। ତ ସାଙ୍ଗମାନେ, ସେଇ ହଣ୍ଟେଡ ରୋଡର ଆମେ ଗୋଟେ ଲୋକେସନକୁ ପହଞ୍ଚିଛୁ, ଯୋଉଠି ଟିକେ ସେ ଭଳିଆ ଫିଲ୍ ହଉଛି ନା? ତ ପୁରା ନିଛାଟିଆ, ସୁନସାନ, କିଛି ନାହିଁ। ଏପଟେ ପୁରା ଘଞ୍ଚ ଜଙ୍ଗଲ ଦେଖିପାରୁଛନ୍ତି। ଏଇଟା କଣ ବାହାରୁଛି ଧୂଆଁ?
ଧୂଆଁ ବାହାରୁଛି?
ହଁ।
ଏହେ।
ଦେଖ ଦେଖ ଦେଖ, ଏ ଧୂଆଁ ବାହାରୁଛି।
କଣଟା ସେଇଟା?
କଣ ପୋଡ଼ା ହେଇଛି ଏଠି? ଦେଖ, ବାହାରୁଛି ନା?
ହଁ ବା।
ହେଁ?
ହଁ ବା।
କଣ ଆକ୍ଚୁଆଲି କିଛି ତ ନିଆଁ ନାହିଁ। ଦେଖ ଏପଟୁ।
ଟିକେ ଠିକ ସେ ଦେଖିଲ, ଠିକ ସେ ଦେଖିଲ।
ଦେଖ ଦେଖ, ପୁରା ଦେଖାଯାଉଛି ତ କ୍ୟାମେରାରେ?
ହଁ, ଦେଖାଯାଉଛି।
ଦେଖାଯାଉଛି ନା?
ଏଇଟା କଣ ସତରେ ମୁଁ ଜାଣିପାରୁନି।
ଦେଖ ଦେଖ, ଧୂଆଁ ବାହାରୁଛି। ଏଟା କଣ? ଆଉ ଏପଟେ ଟିକେ ଦେଖିଲେ, ଏପଟେ କିଛି ନାହିଁ, ଏପଟେ କିଛି ନାହିଁ, ଏପଟେ ତ କିଛି ନାହିଁ, ଏପଟେ ବି କିଛି ନାହିଁ। ପର୍ଟିକୁଲାର ଏଇ ଜାଗାରେ ହିଁ ଧୂଆଁ ବାହାରୁଛି। ଦେଖ।
ଏଇଟା କଣ ପାଇଁ ଧୂଆଁ ବାହାରୁଛି?
ସେଟା ତ କଣ ଅଛି କି ତଳେ? କଣ ସବୁ ପୋତା ହେଇଛି?
କେଜାଣି।
ଦେଖିଲ, ବାହାରୁଛି ନା?
ହଁ ବା।
ଛାଡ଼, ଯାହା ବି ହଉ। ତ ଏଇଟା କଣ? ଏଇଟା କୋଉ ଟାଇପ୍ସର ମିରାକିଲ? ଧୂଆଁ ବାହାରୁଛି, ପର୍ଟିକୁଲାର ଏଇ ଜାଗାରେ ଧୂଆଁ ବାହାରୁଛି। ତ।
କିଛି ହେଇନଥିବ ତ?
ନା, ସେମିତି କିଛି ହେଇନଥିବ। କଣ ଗୋଟେ ସେ ବାହାରୁଛି ତ, ଆଉ ମୁଁ ସେଇଟା ଜାଣିପାରୁନି।
ସେଇଟା ହେଇଛି କଣ, ମାନେ ମାଟି ତଳୁ ଧୂଆଁ ବାହାରୁଛି, ମାନେ କଣ ଆଉ ଭାବିବା ନା, ମାନେ ସେଇ ପାଇଁ ମତେ ଲାଗୁଛି ଏଇ ଏରିଆଟା ଟିକେ ହଣ୍ଟେଡ ହଣ୍ଟେଡ।
ଏପଟେ ଟିକେ ଟର୍ଚ ମାରିଲ ରାସ୍ତା ଆଡକୁ ଏପଟେ।
ଫିଲ୍ ହଉଛି। ଏପଟେ ପୁରା ନିଛାଟିଆ ଜଙ୍ଗଲ। ଏପଟେ ଦେଖନ୍ତୁ, ଏପଟେ ପୁରା ଜଙ୍ଗଲ, ନିଛାଟିଆ ରାସ୍ତା।
ଗାଡ଼ିଟା ଆମର ସେଠି ଥୁଆ ହେଇଛି।
ଆମର ଗାଡି ଏପଟେ ସବୁ ଏଇଭଳିଆ।
ଆଚ୍ଛା, ଟାଇମ ଟା ଦେଖେଇଦେଲ।
ହଁ, ତ ବର୍ତ୍ତମାନ ଟାଇମ ଦେଖିବା। ବର୍ତ୍ତମାନ ଟାଇମ ହଉଛି, ଗୁଗଲ ଟାଇମ ଦେଖେଇ ଦଉଛି। Okay Google, time right now. 1:01।
ଟିକେ ରୁହ।
ଦେଖିଲ?
1:01 ହେଇଗଲା।
ହଁ, 1:01 AM, ଶୁକ୍ରବାର, 7 ନଭେମ୍ବର 2025। ତ ଗୋଟେ ହେଇଗଲାଣି।
ଆଉ କେମିତି ଗୋଟେ ମଢ ମଢ ବାସ୍ନା ହଉନି?
ହଁ, ସେ ଗୋଟେ ସ୍ମେଲ ହଉଛି, ପଚା ପଚା ଟାଇପର କଣ ଗୋଟେ ସ୍ମେଲ ହଉଛି।
ଏପଟେ ଟିକେ ଆସିଲ।
ହଁ?
ଟିକେ ଏପଟେ କଣ ଗୋଟେ ଦେଖାଯାଉଛି, ଏପଟେ ଚାଲିଲ।
କୋଉଠି କହିଲ?
ଏପଟେ, ଏପଟେ।
ଏପଟେ ମାନେ
ଏପଟେ, ହଁ, ଚାଲୁନ ସେପଟେ।
ଏଗୁଡ଼ା କଣ?
ଆରେ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଦେଖିକି ଟିକେ।
ଦେଖିକି ଅଛି।
ଜନ୍ତା ଜନ୍ତୁ ଗୁଡା ଥିବେ।
ଏପଟେ ଦୂର। କିଛି ଶୁଭା ଯାଉଥିଲା?
ହୁଁ।
ଆଁ?
ହୁଁ, ସେଇଟା କଣ ଟଙ୍ଗା ହେଇଛି ନା କଣ ସେଇଟା? ସେ ଗଛଟା ଟର୍ଚ ମାରୁନ। ସେ ଦଉଡି ଗୁଡା କଣ ଦେଖାଯାଉଛି? ସେଇଟା ନାଇଁ, ସେଇଟା ନାଇଁ, ଏପଟେ, ଏପଟେ, ଏଇ ବଡ ଗଛ, ବଡ ଗଛ।
ଏଇଟା? ଆରେ ହଁ, ଆରେ ଦେଖ ଦେଖ ଦେଖ, ଦଉଡି ଟଙ୍ଗା ହେଇଛି ଭାଇରେ।
ଏଟା ସୁସାଇଡ ଫୁସାଇଡ କେହି କରିନଥିଲେ ତ?
ଭାଇରେ, ଦେଖ।
ଏଟା ଦଉଡିଟା ବା।
ଦେଖ ଦେଖ, ଏଇଟା ହେଲା ଗଛ, ଦଉଡ଼ି କିନ୍ତୁ ରସି କେମିତି ବନ୍ଧା ହେଇଛି ଦେଖ ପୁରା ତଳକୁ।
ଆଉ ଧର ମାରିଲ ଟର୍ଚ ଟା, ମୁଁ ଜୁମ୍ କରି ଦେଖେଇବି।
ଏଇଟା।
ଏଇଟା ବା ଦଉଡିଟା ବା।
ଏଇଟା ଦଉଡ଼ି ଟଙ୍ଗା ହେଇଛି ଗଛରେ, ପୁରା ନିଛାଟିଆ ଘଞ୍ଚ ଏରିଆ, ଦଉଡ଼ି ଟଙ୍ଗା ହେଇଛି। ଆଉ ଏପଟେ ପୁରା କିଟକିଟି ଅନ୍ଧାର। ଦେଖ କେମିତି ଗୋଟେ ଫିଲ୍ ହଉଛି ଅଲଗା ଟାଇପର।
ହଉଛି ତ ବାସ୍ନା, ମତେ ତ ସେତେଠୁ ବାସ୍ନା ହଉଛି ମଢ ମଢ ଯେମିତି, ମାନେ କଣ ଗୋଟେ।
ଗୋଟେ ଡେଡ ବଡି ଯେମିତି ପୋତା ହେଇଛି।
ସେଇ ବାସ୍, ସେଇଭଳିଆ।
ସେଇ ଟାଇପର ନା?
ସେଇଭଳିଆ ବାସ୍ନା ହଉଛି।
ଭାଇ।
ସେ ଗଛଟା ଟର୍ଚ ମାରିଲ, ଏଇଟା।
ଏଇଟା ପୁରା ଭୟଙ୍କର ଲାଗୁଛି ମତେ।
ଜନ୍ତା ଜନ୍ତୁ ସେ ମାଙ୍କଡ ଫାଙ୍କଡ ନଥିବେ ତ?
ସେମିତି ତ କିଛି ନାହିଁ, ବଟ୍ ସେ ଯୋଉ ରସି କଣ ପାଇଁ ସେଇଠି ଟଙ୍ଗା ହେଇଛି, ସେଇଟା ମତେ ଡାଉଟ ଲାଗୁଛି।
ସେଇଟା ହିଁ ତ।
ତାପରେ ସେ ସ୍ମେଲ ଟା ହିଁ ମତେ ପୁରା ସ୍ମେଲ ମତେ ପୁରା ଅଲଗା ଟାଇପ ମତେ ଫିଲ୍ କରେଇ ଦଉଛି ତ।
ସ୍ମେଲ ଟା। ଆଜି ଏଠି ଫ୍ଲାସ ଲାଇଟ ହିଁ କାମ ହଉଛି, ଆମ ବଡ ଲାଇଟ ଟା ଆମେ ଜମା ଟୋଟାଲ କାଢିନେ।
ବହୁତ କେମିତି ଗୋଟେ ଫିଲ୍ ହଉଛି ଯେ କଣ କରିବା।
ଲାଗୁଛି ଏଇ ଜାଗାଟା ଯିଏ ବି ସଜେଷ୍ଟ କରୁଥିଲେ ଏ ଜାଗାଟା, କିନ୍ତୁ ଲାଗୁଛି ଜାଗାଟା।
ହଁ,
କିଛି କିଛି ଲାଗୁଛି, କିଛି ତ ଆମେ ଦେଖିନେ ଏପର୍ଯ୍ୟନ୍ତ, କିନ୍ତୁ କିଛି ଗୋଟେ ଜିନିଷ ଆମକୁ ଚକିତ କରୁଛି।
ସେ ଭଳିଆ ଫିଲ୍ ହଉଛି।
ସେ ଗୋଟେ ଦଉଡି। କଣ ଦେଖିଲ ନା କଣ?
ନା ନା, ଶୁଣିଲି। ଶୁଖିଲା ପତ୍ର ଶୁଣାଯାଉଛି। ଶୁଖିଲା ପତ୍ର କିଏ ଏମିତି ସାଇଡ କରୁଛି, ସେଇ ଟାଇପର ଶୁଣାଗଲା ମତେ।
ଏ ପଳେଇବା ମିଲନ ଭାଇ।
ଏଁ?
ଏ ରାସ୍ତାରେ ପଳେଇବା, ଆଗ ଆଡେ ଯିବା।
ଯିବା।
ହଁ, ଏଠି ରହିବାନି।
ଦେଖ, ଏବେ ବି ସେ ଧୂଆଁ ବାହାରୁଛି। ଚାଲ କଟେଇ ଯିବା।
ପଳେଇବା, ପଳେଇବା।
ସେ ଜାଗା ଅଲଗା ଆଡ଼େ ଦେଖିବା।
ଚାଲ, ଗାଡ଼ି ଷ୍ଟାର୍ଟ କର, ପଳେଇବା।
ଏଠି କେମିତି ଗୋଟେ ଅଲଗା ପ୍ରକାର ଫିଲ୍ ହଉଛି।
ଆମେ ତ ଏଇ ଜଷ୍ଟ ଭିଡିଓଟା ଆରମ୍ଭ କରୁଥିଲେ।
ବସ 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 ବସ।
ବାସ୍ନା ସେତେବେଳେ ମାନେ ଯେମିତି ସବୁ ବାସ୍ନା ଭଳିଆ ବାସ୍ନା ହଉଛି।
ବସ ବସ ବସ, ଆଉ ବେଶୀ ଲେଟ୍ କରନି। ସେପଟେ ଦେଖିବା।
ଆଉ ଦେଖିପାରୁଥିବେ ଏଠି ମାନେ ଦେଖ, ନନ୍ଦନକାନନ ଅଭୟାରଣ୍ୟ, ମାନେ ଜନ୍ତୁ ମାନଙ୍କର ଟିକେ ଭୟ ରହୁଛି ନା ନାଇଁ?
ହଁ, ସେଇମାନଙ୍କର ଟିକେ ଭୟ ଆଉ।
ଯାଉ ସାପ ଫାପ ଏସବୁ।
ଚାଲ ଚାଲ ବସ। ଭାଇ, ପୁରା ଅଲଗା ପ୍ରକାର ଫିଲ୍ ହଉଛି ସତରେ।
କିଛି ଦେଖିନାହିଁ, କିନ୍ତୁ ଯେ ଗୋଟେ ଗୋଟେ ଜିନିଷଠୁ ଦେଖିକି ଆମେ ଚକିତ ହେଇଯାଉଛୁ ପୁରା ଟୋଟାଲ। ଏବେ ଟୋଟାଲ ଗାଡ଼ି ନାହିଁ, ଏବେ ଟୋଟାଲ ଗାଡ଼ି ଫାଡ଼ି ଆସୁନି।
ବହୁତ ଭଲ ଲୋକେସନ ସଜେଷ୍ଟ କରିଥିଲେ ଜିତେନ୍ଦ୍ର ଭାଇ।
କିନ୍ତୁ ମେନ୍ ଲୋକେସନ ଷ୍ଟାର୍ଟ ହଉଛି ଏଇଠୁ।
ଏଇଟା ହଉଛି ମେନ୍ ଲୋକେସନ।
ଏଇଠୁ ଏଇ ଯୋଉ ମନ୍ଦିର ଜଷ୍ଟ ପାରେଇକି ଆର ପଟେ ଯୋଉ ରାସ୍ତା ମିଳେନି କି, ଏଇଟା ପୁରା ମେନ୍ ଲୋକେସନଟା।
ଏଇଟା ନା?
ହୁଁ।
ଏଇ ଟାଇମରେ କେହି ବି ଗୋଟେ ଲୋକ ଯିବା ଆସିବା କରୁନାହାନ୍ତି। ଆମେ ଏକୁଟିଆ ଦି ଜଣ, ରାତି 1:09 ହେଇଗଲା।
ପୁରା ସାନସୋଲ ରୋଡ।
ତ ଜଣେ ରାତି ଅଧରେ 1-2ଟା ବେଳେ ଜଣେ ଏପଟେ ଆସିଲେ ତ ସେ ପୁରା ହାର୍ଟ ଆଟାକ୍ ହେଇଯିବ ଏତେ।
ଆରେ ପୁରା ଏଇଟା କଣ ବୁଝିଲେ ଭାଇ?
ହଁ?
ଏଇଟା କଣ?
କଣ ଥିଲା?
ଆରେ ବସ୍ତା ଫସ୍ତା କଣ ପକେଇଛନ୍ତି ଭିତରେ?
କଣ ପକଉଛନ୍ତି?
ଏ ଚାଲ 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 ଚାଲ।
ଏଠି ରହିବା ଆମ ପାଇଁ ବହୁତ
ସେ କଣ ପକେଇଥିବେ, କଣ ଡେଡ ବଡି ଫେଡ ବଡି କଣ ହେଇଥିବ। ଚାଲ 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 ଚାଲ।
ଏଇ ଜାଗାରେ ରହିବା ଆମ ପାଇଁ
ଡେଡ ବଡି ଫେଡ ବଡି କଣ ହେଇଥିବ, ବସ୍ତାରେ ପୁରା ବନ୍ଧା ହେଇକି ପଡିଛି ବା।
ହଁ, ତ ଏଇଟା ହଉଛି ମେନ୍ ଲୋକେସନ। ଏଇ ଲୋକେସନରେ ହିଁ ସେ ଏଇଠି ଟିକେ ଅବଜର୍ଭ କରିବା ହେଲା, ଟିକେ ଛିଡ଼ା ହେଇକି ଅବଜର୍ଭ କରିବା।
ଆରେ ଏମିତିଆ ଜାଗାରେ ଆହୁରି ଠିଆ କରିଥିଲୁ, ଦେଖୁନୁ କେମିତିଆ ଜାଗା ହେଇଛି।
ଟିକେ ଶୁଣିବା।
ଆଉ ଟିକେ ଆଗକୁ ଯାଉନୁ।
ଆଉ ଟିକେ ଆଗକୁ।
ହଁ।
ଏଇପଟେ। ଏଇଠି। ଏଇଟା କଣ? ସେଇଟା ସେଇଟା ସେଇଟା।
ହେଲେ ଭାଇ, ଏଇଠି ବି ଠିକ ଲାଗୁନି ମତେ କାଇଁ। ଟର୍ଚ ମାରୁନ, ଟର୍ଚ ଆସୁଛି।
ମାର ସେଟା।
ମାର ମାର। ଆରେ ଆରେ, ଇଏ ତ ଭୟଙ୍କର ରାସ୍ତାଟା।
ଏଇଟା କଣ?
ପାଚେରୀ ନା ଘରଟା ମିଳୁନି।
ମୁଁ ତ ଜାଣିପାରୁନି। ସମାଧି ପରିକା ବି ଦେଖାଯାଉଛି, ଏପଟେ ପାଚେରୀ ଭଳିଆ ଦେଖାଯାଉଛି। ଏଇଟା କଣ ଆକ୍ଚୁଆଲି? ପାଚେରୀ ତ ପାଚେରୀ କଣ ଏଇଭଳିଆ କରିଥିବେ?
ସତରେ କଣ ଏଇଟା? ଆରେ ସେଇ ସେମିତି ଫେମିତି ଟିକେ।
ପାଚେରୀ ଏମିତି ହୁଏ କି?
ମୁଁ ତ ଜାଣିପାରୁନି, ପାଚେରୀ ନା କଣ ଗୋଟେ ହେଇଥିବ।
ଦେଖ ଦେଖ ଦେଖ, ଏଇଭଳିଆ ସମାଧି ଭଳିଆ ପୁରା ଧାଡି ବାନ୍ଧି ହେଇକି ପୁରା ଲମ୍ବାଲମ୍।
ଆଚ୍ଛା, ଆଗ ଆଡେ ନେଇକି ଟିକେ ଗାଡିଟା ଠିଆ କରିବ।
ହଁ।
ଚଲ। ଏଇ ରାସ୍ତାରେ ପ୍ରପରଲି ଆକ୍ଟିଭିଟିଟା ହୁଏ।
ଏଇଠି ନା?
ହଁ, ଏଇ ରାସ୍ତାରେ ହିଁ ହୁଏ।
ପର୍ଟିକୁଲାର ଏଇ ଜାଗାରେ ହିଁ। ଏଇଠି କରିବି?
ଠିଆ କର ଯଦି କର, ଯୋଉଠି ତମ ମନ ପାଉଛି ସେଠି ଠିଆ କର।
ଏପଟେ ଛିଡ଼ା କରିବି, ଏଇଠି ନହେଲେ ଏଠି। ହଁ।
ହୁଁ। ଏଠି ଆମେ ଜାଗା କୋଉଠି ସଜେଷ୍ଟ କରିପାରିବାନି, କାହିଁକିନା ଗାଡି ଠିଆ କରିବା ପାଇଁ ବି ସବୁ ମାନେ ଭୟଙ୍କର ଜାଗା, ସବୁଆଡେ ଭୟଙ୍କର। ଆଜି ପୁରା ଲୋ ଲାଇଟରେ ସୁଟ୍ କରିବା ନା କଣ କହୁଛ?
ହୁଁ। ଏଇପଟେ କଣ? ଏପଟେ ତ ନାହିଁ।
ନା, ଏପଟେ କିଛି ନାହିଁ, କିନ୍ତୁ ଜଙ୍ଗଲ।
ଏପଟେ ଜଙ୍ଗଲ ହେଲେ ସେଇଠି ପର୍ଟିକୁଲାର ସେଇ ଜାଗାରେ ସେଇଟା କଣ ମୁଁ ବୁଝିପାରୁନି ଠିକ ସେ। ଦେଖ।
ରାସ୍ତା ତ ପୁରା ଇଏ।
କେହି ବି ନାହିଁ, ପୁରା ସୁନସାନ ତ।
ଏଇ ଜାଗାରେ ହିଁ ହୁଏ ପ୍ରାୟ ଆକ୍ଟିଭିଟିଟା ହୁଏ।
ତ ସାଙ୍ଗମାନେ, ପର୍ଟିକୁଲାର ଏଇ ଜାଗାରେ ହିଁ ସେଭଳିଆ ଆକ୍ଟିଭିଟି ହୁଏ ବୋଲି କହୁଛନ୍ତି। ତ ସେମିତି ଲାଗୁଛି ବି ମତେ, ତ ସେଇଭଳିଆ ଫିଲ୍ ହଉଛି। ଷ୍ଟାର୍ଟିଂରୁ ହିଁ ଆମକୁ ଡିଷ୍ଟର୍ବାନ୍ସ ଦେଖିବାକୁ ମିଳିଲା। ସେ
ଗାଡି ବି ନାହିଁ, କିଛି ବି ନାହିଁ।
ମାଉସୀ ଜଣକ ଆଉ ଜଣେ ଦିଦି ଯାଉଛନ୍ତି, କ'ଣ ଗୋଟେ ହେଇଛି ଇନସିଡେଣ୍ଟ। ଆମେ ପଚାରିବାରୁ ସେମାନେ ଠିକ ସେ କିଛି କହିଲେନି, ତ କ'ଣ ଗୋଟେ ହେଇଥିବ ବୋଧେ। ଆଉ ଯେହେତୁ ଏତେ ରାତିରେ ଆଉ ଏତେ ଡିଟେଲ୍ସରେ ବି ପଚାରିବା ପାଇଁ ଆମକୁ ସାହସ ହେଲାନି। ଦେଖ ଦେଖ ଦେଖ, ପବନ ପବନ ନା?
ହଁ।
ହେଁ?
ହଁ, ମିଲନ, ଏଇଠି ରହିବାନି ବେଶୀ ସମୟ, ପଳେଇବା ଚାଲ।
ଚାଲ ଚାଲ ଚାଲ।
କିଛି ତ ଜଣା ପଡୁନି, କିନ୍ତୁ ତଥାପି ଜୀବଜନ୍ତୁ ମାନଙ୍କର ଟିକେ ଭୟ ରହୁଛି।
ଚାଲ।
କାହିଁକି ନା ଏଠି ତମେ ଜାଣିଛ ଜଙ୍ଗଲ ରାସ୍ତାଟା, ହାତୀ ଚଲା ପଥ।
ପଳେଇବା, ପଳେଇବା। ପର୍ଟିକୁଲାର ଏଇ ଜାଗାରେ ହିଁ ସେଭଳିଆ ଆକ୍ଟିଭିଟି ହୁଏ। ଆଉ ଯେହେତୁ ଆମେ ଦି ଜଣ ହିଁ ଆସିଛୁ, ତ ହାତୀ ଚଲା ପଥ ରାସ୍ତା, ଆଉ ବେଶୀ ରିସ୍କ ବି ନେଇ ହବନି।
ହାତୀ ଚଲା ପଥ ରାସ୍ତାଟା ବା ଏଇଟା। ଟ୍ରକ୍ ବି ରହୁନି, ପୁରା ଯୋଉଟା ଆସୁଛି ପୁରା ପାର ହେଇଯାଉଛି।
ପାର ହେଇଯାଉଛି।
ତମେ ଯଦି ଏବେ ରାତି ଅଧରେ ଲିଫ୍ଟ ମାଗିବ, କେହି ଦେବେନି।
କେହି ବି ଦେବେନି ଏଠି, କିଛି ବି ହେଇଗଲେ ବି।
ଟୋଟାଲ ତମେ ଯଦି ଯାହାକୁ ବି ଲିଫ୍ଟ ରାତି ଅଧରେ ମାଗିବ, କେହି ତମକୁ ଲିଫ୍ଟ ଦେବେନି, କାହିଁକି ନା ଜାଗାଟା ଏମିତିଆ ଜାଗା, ପୁରା ହଣ୍ଟେଡ ଜାଗାଟା, ପୁରା ହଣ୍ଟେଡ ଜାଗା ତ ନୁହେଁ, ରାସ୍ତାଟା।
ତ ମୁଁ କହୁଛି ଆଉ ଟାଇମ ବି ବେଶୀ ଓଭର ହେଇଗଲାଣି।
ଓଭର ହେଇଗଲା, ପଳେଇବା, ବେଶୀ ସମୟ ରହିବାନି।
ପାଖାପାଖି 1:15 ହେଇଗଲା, ଦେଖ।
ଲାଇଟଟା ଅଫ୍ କଲ ତମର, ଅଫ୍ କର।
1:15। ମାନେ 1:16 ଆଉ।
ଆମେ ପୁଣି ଆହୁରି ମଝ ମଝିରେ ଅଛି। ଏଇ ରାସ୍ତା ଆଉ ଆମକୁ ପାଖାପାଖି 20-15 ମିନିଟ୍ ଉପରେ ଗାଡି ଚଲେଇଲେ ଯାଇକି ଆମେ ଏଇ ରାସ୍ତାଟାକୁ ମାନେ ସାରିପାରିବା।
ତ ନହେଲେ ପଳେଇବା।
ପଳେଇବା ଆଉ।
ପଳେଇବା, ଏତେ ରିସ୍କ ନେଇ ହବନି।
ଭୟ ରହୁଛି, କିଛି ତ ଦେଖା ହଉନି, କିନ୍ତୁ ତଥାପି ବି।
ତ ସାଙ୍ଗମାନେ,
କଣ ଜଗିବ ନା କଣ, ମାନେ କଣ ଦେଖିବା ପାଇଁ ଜଗିବ ନା କଣ?
ସାଙ୍ଗମାନେ, ଆଉ ବ୍ଲଗଟାକୁ ମୁଁ ଭାବୁଛି ଏଠି ସମାପ୍ତ କରିଦବା। ଆଉ ରୋଡ ପୁରା ହଣ୍ଟେଡ ଲାଗୁଛି, ନାଇଁ ଲିଟରାଲି ବହୁତ ଭୟ ଲାଗିବ। ଏକୁଟିଆ ଯଦି ଆସୁଛନ୍ତି, ଆପଣଙ୍କୁ ବହୁତ ଭୟ ଲାଗିବ। ସେଇ ପାଇଁ ଏକୁଟିଆ ଆସନ୍ତୁ ନାହିଁ ଏ ରୋଡରେ। ଆଉ ସେଇଭଳିଆ ଆକ୍ଟିଭିଟି ତ କିଛି ଆମକୁ ଦେଖାଯାଏନି।
ଜୀବଜନ୍ତୁ ଖାଲି ଆମକୁ ଭୟ ଲାଗୁଛି ଜୀବଜନ୍ତୁ, ବାସ୍, ଆଉ କିଛି ନାହିଁ।
ଜୀବଜନ୍ତୁ ଭୟ ଟିକେ ଲାଗୁଛି ଆଉ
ଆକ୍ଟିଭିଟି ତ ସେମିତି କିଛି ଲାଗୁନି। କିନ୍ତୁ
ଖାଲି ସେଇଠି ହିଁ କଣ ଗୋଟେ ଯୋଉ ପୋତା ହେଇଛି, ସେଇଠୁ ଧୂଆଁ ବାହାରୁଛି, ସେଇଟା ଟିକେ ଡାଉଟ ରହିଲା।
ସେଇଟା ହିଁ ଟିକେ, ତାପରେ ଆଉ ଗୋଟେ ରହିଲା ଆମର କଣ କହିଲ, ଦଉଡ଼ିଟା।
ଯୋଉ ସାଉଣ୍ଡ ଟା, ଦଉଡ଼ିଟା ମେନ୍।
ଦଉଡ଼ିଟା ମେନ୍, କାହିଁକି ନା ସେଠି ସେ ଦଉଡ଼ିଟା ପୁରା ଉପରୁ ତଳକୁ ଆସିଛି।
ହଁ, ସେ ଦଉଡ଼ିଟା ଆମକୁ ଟିକେ ମିଷ୍ଟେରିୟସ ଭଳିଆ ଲାଗୁଛି, ସେ ଦଉଡ଼ି ଆଉ ଯୋଉ ଧୂଆଁ ବାହାରୁଛି ଆଉ ସେ ଯୋଉ ଶବ୍ଦ ଗୋଟେ।
ଆଉ ଭିଡିଓରେ ଯଦି କୌଣସି ଯଦି ଦେଖା ଯାଇଥିବ, ତାହେଲେ ତ ସେ ଦେଖିକି କମେଣ୍ଟ କରିବେ।
ଯାଉଥିଲା। ତ ସେଇଟା ହିଁ, ଆଉ ସେଇଭଳିଆ କିଛି ଆମକୁ ଡର ଟିକେ, ଭୟ ଟିକେ ଫିଲ୍ ହଉଛି, ବଟ୍ ସେଇଭଳିଆ ଆକ୍ଟିଭିଟି ଆମେ ଦେଖିପାଇନୁ, ପୁରା ମାନେ ନିଜ ଆଖିରେ ସେଇଭଳିଆ ଦେଖିନୁ।
କିନ୍ତୁ ଲାଗୁଛି, କିନ୍ତୁ ଲାଗୁଛି।
ଭିଡିଓରେ ଲାଗୁଛି ସେଇଭଳିଆ, ବଟ୍ ସେମିତି କିଛି ଦେଖିନୁ। ଆଉ ଖାଲି ସେଇଟା ରହିଲା, ଆଉ ଗୋଟେ ସାଉଣ୍ଡ ଯୋଉ ମତେ ଶୁଣା ଯାଇଥିଲା, ସେ ଯୋଉ ଶୁଖିଲା କି
ପତ୍ର କି ଗୋଟେ ହଁ, ଯେମିତି ସାଉଁଟିକି ବସ୍ତାରେ ପୁରେଇଲା ବେଳେ କେମିତି ପତ୍ର ଯେମିତି କି ଏମିତି ଇଏ କରନ୍ତିନି କି, ଶୁଖିଲା ପତ୍ର ଏକାଠି କରନ୍ତି, ସେଇଭଳିଆ ସାଉଣ୍ଡ ଟା ଗୋଟେ।
ସେଇ ଟାଇପର ଶୁଣା ଯାଇଥିଲା, ଆଉ ସେଭଳିଆ କିଛି ଦେଖାଯାଏନି।
ମତେ ସେଇଟା ଟିକେ ତମେ କହିଲା ପରେ କିଛି ସମୟ ଶୁଭା ଯାଇଥିଲା। ଆଉ କଣ କହୁଛ, ବ୍ଲଗ ଟା ଏଣ୍ଡ କରିବା ନା?
ଆଉ ବ୍ଲଗଟାକୁ ଏଠି ଏଣ୍ଡ କରିବା, କାହିଁକି ନା ରାତି ବେଶୀ ହେଇଗଲାଣି ଆଉ ଜୀବଜନ୍ତୁ, କାହିଁକି ନା ଏଟା ହାତୀ ଚଲା ପଥ ରାସ୍ତା। ପୁରା ଚନ୍ଦକା।
ହାତୀ ତାପରେ ଖାଲି ହାତୀ ତ ନାହିଁ, ଆହୁରି କେତେ କଣ ଜୀବ ଥିବେ।
କେତେ କଣ ଅଛନ୍ତି। ତ ସେଇ ପାଇଁ ଆଉ ବେଶୀ ବ୍ଲଗକୁ ବେଶୀ ଲମ୍ବା କରିବାନି।
ଛାଡ, ବେଶୀ କିଛି କହିବାନି।
ତ ଏଇଠି ବ୍ଲଗଟାକୁ ସମାପ୍ତ କରିଦଉଛୁ, ଆଉ ନେକ୍ସଟ ବ୍ଲଗରେ ଦେଖା ହବା ଆଉ ଟିକେ ଭଲ ଗୋଟେ ହଣ୍ଟେଡ ପ୍ଲେସ୍ ସହିତ। ଆଉ ଠିକ ଅଛି ସାଙ୍ଗମାନେ, ନିହାତି ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମର ଆଉ ଟିକେ ମନୋବଳ ଆମର ଟିକେ ବଢେଇବ ଆପଣମାନଙ୍କର ସବସ୍କ୍ରାଇବର, ଆପଣମାନଙ୍କର ଭଲ ଭଲ ମୂଲ୍ୟବାନ କମେଣ୍ଟ ସବୁ ଦେଖିକି। ଆଉ ଆପଣମାନେ ଏତେ ମାତ୍ରାରେ କମେଣ୍ଟସ୍ କରୁଛନ୍ତି, ବହୁତ ଖୁସି ଲାଗୁଛି ଆମକୁ, ଆଉ ଟିକେ ଏନର୍ଜି ମିଳୁଛି, ମୋଟିଭେସନ ମିଳୁଛି ଆଉ ଟିକେ କରିବା ପାଇଁ। ତ ସେଇଭଳିଆ ଆଗକୁ ସେଇଭଳିଆ କମେଣ୍ଟସ୍ କରନ୍ତୁ, ଭଲ ଭଲ କମେଣ୍ଟସ୍, ତ ଆମର ବି ଆଉ ଟିକେ ଇଣ୍ଟରେଷ୍ଟ ବଢିବ ବ୍ଲଗ କରିବା ପାଇଁ, ଆଉ ବହୁତ ଖୁସି ଲାଗୁଛି। ତ ଠିକ ଅଛି, ଆଜିର ବ୍ଲଗକୁ ଏଇଠି ସମାପ୍ତ କରିଦେଉଛି। ଆଉ ଥରେ ସମସ୍ତଙ୍କୁ ନମସ୍କାର, ହର ହର ମହାଦେବ।